Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ମୁଁ କେମିତି ଠାକୁର ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଆଜି ଆମର ଶ୍ରାଦ୍ଧ ଅଛି, ତ ସେଥିପାଇଁକି ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି ସମସ୍ତଙ୍କ କାମରେ। ତ ସେଥିପାଇଁ ଆଜି ମୋର ଡ୍ୟୁଟି ଲାଗିଯାଇଛି ଠାକୁର ପୂଜା ପାଇଁ, କାରଣ ବାବା ଆଉ ଭାଇ ହେରିକା ଯାଇଛନ୍ତି ତାଙ୍କ କାମରେ, ତ ଘରେ କେହି ନାହାନ୍ତି। ତ ସେଥିପାଇଁକି ମୁଁ ଏଠି ଠାକୁର ପୂଜା କରୁଛି। ଆଂଶିକୁ ମାମା ରଖିଛି ତଳେ। ତ କିଛି ବି ପୂଜାରେ କିଛି ବି ଭୁଲ ହୁଏ, ପ୍ଲିଜ୍ ମୋତେ କ୍ଷମା କରିନେବେ। ଯେମିତି ମୁଁ ଶିଖିଛି, ଯାହା ବି କିଛି ଦେଖିକି, ତ ସେମିତି ଜିନିଷ କରିବାକୁ ଚେଷ୍ଟା କରିଛି। ତ ଦେଖନ୍ତୁ ମୁଁ କେମିତି ଠାକୁର ପୂଜା କରୁଛି ଆପଣମାନଙ୍କ ସହିତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଠାକୁର ଘରକୁ ଭଲସେ ପୋଛି ନେବି ଓଦା କପଡ଼ାରେ। ଆଉ ଠାକୁରଙ୍କ ଉପରେ ମୁଁ ଯେଉଁ ପାଣି ଛିଞ୍ଚିଥିଲି, ତ ତାକୁ ମଧ୍ୟ ମୁଁ ଭଲସେ ଭଲ ଶୁଖିଲା କପଡ଼ାରେ ପୋଛି ନେବି ଭଲସେ। ତ ଏଠି ମୁଁ ଫାଷ୍ଟରେ ଆପଣମାନଙ୍କ ସହିତ ସେୟାର କରୁଛି, ନହେଲେ ବହୁତ ଲେନ୍ଦି ହେଇଯିବ। ତ ଦେଖନ୍ତୁ, ପାଣି ଛିଞ୍ଚି ସାରିଲା ପରେ ମୁଁ ଠାକୁରଙ୍କୁ ଭଲସେ ପୋଛି ନେଉଛି ଏଠି। ତ ଦେଖନ୍ତୁ, ଠାକୁରଙ୍କୁ ମୁଁ ପୋଛି ସାରିଲା ପରେ ଏଠି ମୁଁ ଚନ୍ଦନ ଆଉ ସିନ୍ଦୁର ଏଠି ଲଗେଇ ନେଉଛି। ତ ଏଠି କଳସରେ ମଧ୍ୟ ଚନ୍ଦନ ସିନ୍ଦୁର ମୁଁ ଏଠି ଲଗେଇ ନେଉଥିଲି। ତ ଯେହେତୁ ଉପରେ ଠାକୁର ଅଛନ୍ତି, ତଳେ ବି ମଧ୍ୟ ଠାକୁର ଅଛନ୍ତି, ସେଥିପାଇଁ ମୋତେ ଉଠିବାକୁ ପଡ଼ୁଥିଲା। ତ ଏଠି ମୁଁ ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ଠାକୁରଙ୍କୁ ଫୁଲ ସଜେଇ ନେଉଛି ଫୁଲରେ। ତ ଏଠି ମୁଁ ଟଗର ଫୁଲ, ମନ୍ଦାର ଫୁଲ ନେଇଛି, ଯେଉଁ ଚନ୍ଦନ ମନ୍ଦାର ଯେଉଁ ଥାଏ, ଆଉ ନାଲି ସରୁ ସରୁ ଟାଇପ୍ର ଏମିତି ଝୁଲା ଟାଇପ୍ର ଥାଏ, ଯେଉଁ ଝୁଲା ମନ୍ଦାର ନା କ'ଣ ତାକୁ କୁହନ୍ତି ମୁଁ ଠିକ୍ସେ ଜାଣିନି, କିନ୍ତୁ ଝୁଲା ମନ୍ଦାର କୁହନ୍ତି ମୁଁ ଶୁଣିଛି। ତ ସେଇ ମନ୍ଦାର ନେଇଥିଲି, ତାକୁ ଭଲସେ ମୁଁ ଠାକୁରଙ୍କୁ ସଜେଇ ନେଉଛି। ତ ଏଠି ମୋତେ ଠାକୁରଙ୍କୁ ଯେତେ ଅଧିକା ଫୁଲ ମୋତେ ସଜେଇବାକୁ ସେତିକି ଭଲ ଲାଗେ, ବହୁତ ହି ଭଲ ଲାଗେ, ମୋତେ ବହୁତ ହି ପସନ୍ଦ ଠାକୁରଙ୍କୁ ଅଧିକା ଫୁଲରେ ସଜେଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ତଳେ ଠାକୁରଙ୍କୁ ସଜେଇ ସାରିଲି, ଏବେ ଉପରେ ଠାକୁରଙ୍କୁ ସଜାଉଛି। ତ ଦେଖନ୍ତୁ, ଏଠି ମୁଁ ଫୁଲ ଦେଇ ସାରିଲା ପରେ ଏଇନେ ଭୋଗ ସଜାଡ଼ି ନେଉଛି। ତ ମୁଁ ଏଠି ପ୍ଲେଟ୍ ଦେଖାଉଥିଲି ଆପଣଙ୍କୁ କି ଏମିତି ବ୍ଲାକ୍ ଟାଇପ୍ର ହେଇ ଆସିଛି, କାରଣ ଟିକେ ସବୁବେଳେ ଆମର କଦଳୀ ଭୋଗ ଲାଗେ, ତ ତା କଦଳୀ ଜୁସ୍ ଟିକେ ଏସିଡ଼୍ ଅଂଶ ଅଛି ବୋଲି ଏମିତି କଲର୍ ଅଲଗା ହେଇଯାଏ। ତ ଏଠି ମୁଁ ଭୋଗ ପାଇଁ କଦଳୀ ନେଇଛି ଆଉ ନକୁଳ ଦାନା ନେଇଛି। ତ ଏଠି ଦୁଇଟା ଥାଳିଆ ସଜାଡ଼ିଛି, କାରଣ ନା ବୃନ୍ଦାବତୀଙ୍କ ପାଖରେ ଯେଉଁଟା କୁହନ୍ତି ଚଉରା ଗଛ, ସେଠି ଭୋଗ ଲାଗିବ ଛୋଟ ଥାଳିଆ, ଆଉ ବଡ଼ ଥାଳିଆଟା ଆମର ଠାକୁର ଘରେ ଲାଗିବ। ତ ସେଥିପାଇଁ ମୁଁ ଏଠି ସଜାଡ଼ି ନେଉଛି। ଆଉ ଗୁଆ ଘିଅରେ ଦୀପଟି ମୁଁ ସଜାଡ଼ିକି ରଖିନେଇଛି, ଆଉ ଧୂପକାଠି ମଧ୍ୟ। ତ ଆଗ ପ୍ରଥମେ ମୁଁ ଗୋଟେ ଦୀପ ଜାଳିଦେବି, ତାପରେ ମୁଁ ଭୋଗ ପାଇଁକି ପାଣି ଛଡ଼େଇବି ଠାକୁରଙ୍କ ପାଖରେ। ତ ଦେଖନ୍ତୁ, ଏଠି ଧୂପକାଠି ଲଗେଇ ଦେଇଥିଲି, ତ ଧୂପକାଠିକୁ ଧୂପଦାନୀରେ ଲଗେଇ ନେଉଛି। ତାପରେ ମୁଁ ଏଠି ପାଣି ଛଡ଼େଇବି ଠାକୁରଙ୍କ ପାଖରେ। ତ ଦେଖନ୍ତୁ, ଭୋଗ ପାଣି ମୁଁ ଛଡ଼ଉଛି ଏଠି। ତ ଦେଖନ୍ତୁ, ମୁଁ ଏଠି ପାଣି ଛଡ଼େଇ ସାରିଲାଣି। ୟାପରେ ମୁଁ ଯିବି ଚଉରା ଗଛ ପାଖକୁ। ତ ମୁଁ ଚଉରା ଗଛ ପାଖରେ ଭିଡ଼ିଓ ବନେଇ ପାରିବିନି, ଯେହେତୁ ସେଇଟା ବାହାରେ ଅଛି, ମୋତେ ଅସୁବିଧା ହେବ ଫୋନ୍ ନେଇକି ଯିବା ପାଇଁ। ଯେହେତୁ ମୁଁ ନିଜେ ବନାଉଥିଲି, ତ ସେଥିପାଇଁ କି ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି। ଆଉ କେବେ ମୁଁ ଆପଣଙ୍କ ପାଇଁ ବନେଇ ନେବି। ତ ଦେଖନ୍ତୁ, ଆମର ଠାକୁର ପୂଜା ଏଠି ସରି ଆସିଲାଣି, ତ ମୁଁ ଏବେ ତଳକୁ ପଳେଇବି। ତ ଫ୍ରେଣ୍ଡସ୍, ମୋର ଏଇନେ ପୂଜା ସରିସାରିଲାଣି। ତ ଏବେ ମୁଁ ଯିବି ଗେଲୁ ପାଇଁ କିଛି ଖାଇବା ବନେଇବା ପାଇଁ କି ଯେମିତି ତାର ଖେଚେଡ଼ି, ତ ସେ ସେଇଟା ଖାଇବ। ତ ଗେଲୁର ଗାଧୁଆ ପାଧୁଆ ସରିଯାଇଛି, ସମସ୍ତଙ୍କ ଗାଧୁଆ ପାଧୁଆ ସରିଯାଇଛି। ତ ଏଥିପାଇଁ ମୁଁ ଆଜି ପୂଜା କରୁଛି। ଆଜି ହେଲା ଆମର ପିଇସି ମାଙ୍କର ଶ୍ରାଦ୍ଧ, ତ ସେଥିପାଇଁ କି ସମସ୍ତେ ଟିକେ କାମରେ ବିଜି ଅଛନ୍ତି। ତ ସେଥିପାଇଁ ଆଜି ମୋର ପାଳି ପଡ଼ିଛି ଠାକୁର ପୂଜା କରିବାକୁ। ତ ମୁଁ ଆଜି ଠାକୁର ପୂଜା କଲି। କିଛି ଯଦି ଭୁଲ ଠିକ୍ ଥାଏ ଆପଣ କ୍ଷମା କରିନେବେ, କାହିଁକିନା ମୋତେ ଠିକ୍ସେ ଆସିନି। ଯେମିତି ଯାହା ଜାଣିଛି, ଦେଖିଛି, ସେଗୁଡ଼ାକ ଶିଖିକି ମୁଁ ସେଇଭଳିଆ କରିଛି। ସୋ ଚାଲନ୍ତୁ, ଟିକେ ହେଲେ ଡେରି କରିବାନି, ଭୋକ ପ୍ରବଳ ଜୋରେ ଲାଗିଲାଣି। ତ ମୁଁ ଗାଧେଇକି ସେମିତି ହିଁ ପଳେଇଥିଲି, କିଛି ବି ମୋର ଲଗେଇନି, ଖାଲି ଟିକେ ଟୋନର୍ ୟୁଜ୍ କରିଥିଲି, ବାସ୍ ସେତିକି। ତ ମୁଁ ପଳେଇ ଯାଇଥିଲି। ଏବେ ମୁଁ ମୁହଁରେ କିଛି ଲଗେଇକି ତାପରେ ଯିବି ଖାଇବା ବନେଇବାକୁ। ଠିକ୍ ଅଛି। ତ ଏବେ ମୁଁ ଯାଉଛି, ମୁହଁରେ କିଛି ଲଗେଇଦେବି ଜଲ୍ଦି ଜଲ୍ଦି। ତ ମୁଁ ଆପଣଙ୍କୁ କିଚେନ୍ରେ ଦେଖାଉଛି। ଏବେ ମୁଁ କିଚେନ୍ରେ ଅଛି। ତ ମୁଁ ଏଠି ସିମେଇ ଉପମା କରିନେବି ଖାଇବା ପାଇଁ। ବହୁତ ହି ଜୋରେ ଭୋକ ହେଉଥିଲା, କାରଣ ଠାକୁର ପୂଜା କରିଥିଲି, କିଛି ବି ଖାଇନଥିଲି। ତ ଯେହେତୁ ଆଜି ଶ୍ରାଦ୍ଧ ଅଛି, ସେଥିପାଇଁ ବିନା ପିଆଜ ରସୁଣ ମୁଁ ସିମେଇ ଉପମା କରିବି। ତ ଖାଲି କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି। ତ ଯେହେତୁ ଆଜି ମୁଁ ମୁଣ୍ଡ ଧୋଇଥିଲି, ସେଥିପାଇଁ ବହୁତ ଜୋରରେ ମୋତେ ଥଣ୍ଡା ହେଇଛି, କାରଣ ଏମିତିରେ ତ ମୋତେ ବହୁତ ଥଣ୍ଡା ହୁଏ। ତ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ଠିକ୍ସେ ବି ଚୁଟି ମୋର ଶୁଖିନଥିଲା, ସେମିତି ମୁଁ ଗଣ୍ଠି କରିନେଇଥିଲି। ତ ସେଥିପାଇଁ ମୋତେ ବହୁତ ପେନ୍ ହେଉଛି, କଥା କହିଲା ବେଳକୁ ତଣ୍ଟି ଆଉ କାନ ବି ବହୁତ କାଟୁଛି। ଦେଖନ୍ତୁ, ଏଠି ମୁଁ ଉପମା ବନେଇ ନେଉଛି। ତ ଏଠି ମୁଁ ସିମେଇକୁ ଭଲସେ ଫ୍ରାଏ କରିସାରିଲା ପରେ ତାକୁ କାଢ଼ି ନେଇଛି ଗୋଟେ ଜାଗାକୁ। ତ ଏଠି ମୁଁ ରିଫାଇନ୍ ତେଲରେ ବନଉଛି, ତ ମୁଁ ଘିଅରେ ଏଠି ବନଉନି। ତ ଏଥିରେ କିଛି ଟିକେ ଜିରା ପକାଇଦେଲି ଆଉ ଭୃଷଙ୍ଗ ପତ୍ର ପକାଇଛି, ଟମାଟୋ ମଧ୍ୟ ଆଡ଼୍ କରିନେଲି, କିଛି ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ଏଠି ଆଡ଼୍ କରିନେଇଛି। ତ ଏଠି ମୁଁ ବିନା ପିଆଜ ରସୁଣ କରି ପାଉଡ଼ର ଏଠି ଆଡ଼୍ କରିଛି। ତ ଏଠି ଟମାଟୋ ଟିକେ
ସିଝି ଆସିଲା ପରେ ଏଠି ମୁଁ ପାଣି ଦେଇଦେଲି ଆଉ ତା ସହିତ ସିମେଇ ପକେଇକି ହାଇ ଫ୍ଲେମ୍ରେ ମୁଁ ବସେଇ ନେଲି ଆଉ ଘୋଡ଼େଇ ଦେଲି। ତ ୟା ଭିତରେ ଆମର ସାନିଟାଇଜ୍ କରିବା ପାଇଁକି ଲୋକ ଆସିଥିଲେ, ସାନିଟାଇଜ୍ କରିକି ଯାଇଛନ୍ତି। ଯେହେତୁ ଭାଇ ବୁଝାବୁଝି କରୁଛି, ତ ସେଥିପାଇଁ ତା ସାଙ୍ଗ ଆସିଥିଲା, ସାଙ୍ଗ ଏଠି ସାନିଟାଇଜ୍ କରିଦେଇ ଗଲା ଘର ଆମର ଚାରିପଟ ଯାକ, ଘର ଭିତର। ତ ସେଇଟା ହିଁ ମୁଁ ଦେଖିବାକୁ ଆସିଥିଲି ତଳକୁ। ତ ଦେଖନ୍ତୁ, କାନ୍ଥ ଗୁଡ଼ାକ ଆପଣ ଦେଖିପାରୁଥିବେ କେମିତି ପାଣି ପଡ଼ିଲା ଭଳିଆ ପଡ଼ିଛି। ତ ସାନିଟାଇଜ୍ କରିକି ଯାଇଛି ସେ ଉପର ଗୁଡ଼ାକ। ଯିଏ ଭଡ଼ା ଅଛନ୍ତି ତାଙ୍କର ଗାଡ଼ି ସାଇକେଲ ସେ କହିଲେ ସାନିଟାଇଜ୍ କରିବାକୁ, ଆଉ ଘର ମଧ୍ୟ। ତ ସେଥିପାଇଁ କି ଭାଇ କହିଲା 150 ଟଙ୍କା ଦେବାକୁ ପଡ଼ିବ ଥଟ୍ଟାରେ। ତ ସେଥିପାଇଁ କି ଏଠି ମାମା ବି କହୁଛି ଝିଅକୁ ଦେଇଦେବାକୁ ଗେଲୁକୁ। ତ ଆମେ ତଳେ କାମ ସାରିଲା ପରେ ମୁଁ ଉପରକୁ ପଳେଇ ଆସିଥିଲି ଆଉ ତା ଭିତରେ ସିମେଇ ବନି ସାରିଥିଲା, ମୁଁ ଖାଇ ଦେଇଥିଲି, ମାମା ବନ୍ଦ ବି କରିଦେଇଥିଲା। ତ ମୁଁ ଖାଇସାରିଲା ପରେ ଏଇଠି ଝିଅ ପାଇଁକି ପରିବା ସିଝା ପାଇଁକି ପରିବା କାଟୁଥିଲି, ଏଠି ଅମୃତଭଣ୍ଡା କାଟୁଥିଲି। ତ ୟା ପରେ ମୋତେ ଅବଢ଼ା ଆଣିବାକୁ ଯିବାକୁ ପଡ଼ିବ। ତ ଭାଇ ଆସିଲା ପରେ ହିଁ ଆମେ ଯିବୁ। ତ ଆମେ କେଦାରଗୌରୀ ଯିବୁ, ତା ସହିତ ବାସୁଦେବ ମନ୍ଦିର ବି ମଧ୍ୟ ଯିବୁ। ତ ସେଥିପାଇଁ ମୁଁ ଏଠି ପରିବା କାଟି ନଥିଲି। ତ ଭାଇ ତାପରେ ପଳେଇ ଆସିଲା, ତ ମୁଁ ଆଉ ସିଝା ବସେଇ ପାରିଲିନି ଝିଅ ପାଇଁ, ତ ମାମା ବସେଇଥିବ। ତ ମୁଁ ବାହାରିକି ପଳେଇଲି ଭାଇ ସାଙ୍ଗରେ ଅବଢ଼ା ଆଣିବା ପାଇଁ। ତ ଏବେ ଆମେ ଯାଉଛୁ ଅବଢ଼ା ଆଣିବା ପାଇଁ। ମୁଁ ତଳକୁ ପଳେଇ ଆସିଥିଲି, ତ ମାମା ପରିବା ସିଝା ଝିଅର ବସେଇଥିବ। ତ ଏଠି ଆମେ ଯେହେତୁ ଅବଢ଼ା ଆସୁଛି, ବ୍ରାହ୍ମଣମାନେ ଖାଇସାରିଲା ପରେ ହିଁ ଆମେ ଖାଇବୁ। ତ ଘରକୁ ବ୍ରାହ୍ମଣ ଡକା ହେଇଛି, ତ ସେମାନେ ତାଙ୍କ ଟାଇମ୍ ଅନୁସାରେ ଆସିବେ, ଫୋନ୍ ବି କରିଥିଲେ। ଜଲ୍ଦିରେ ବାହାରିକି ପଳେଇଲୁ। ଆଉ ଏଠି ଭାଇ ଗାଡ଼ି କାଢ଼ି ସାରିଲାଣି, ତ ମୁଁ ଗେଟ୍ ଦେଇକି ଏବେ ଯାଉଛି। ଆଂଶିକା କାରରେ ବସି ସାରିଛି ଗାଡ଼ିରେ।
ତ ମୁଁ କାରରେ ବସିଲା ପରେ ଆମ ଭାଇର ମୋର ଯେତେକ ସବୁ ଯୁଆଡ଼ୁ ଯୁଆଡ଼ୁ ସବୁ ଗପ ବାଟରେ ଦେଖିବୁ, କାହା କଥା ମନେ ପଡ଼ିଲା, ଭାଇର ମୋର ସବୁବେଳେ ଗପୁ।
ଓ
ତ ସେଥିପାଇଁ ଆମର ଗପ ଷ୍ଟାର୍ଟ ହେଇଗଲା। ଆପଣ ଏନ୍ଜୟ କରନ୍ତୁ, ମୁଁ ଆଉ ବେଶୀ କିଛି କଥା ଏଠି ହେବିନି ଆପଣଙ୍କ ସହିତ। ତ ଭାଇର ମୋର କ'ଣ କଥା ହେଉଛି, ଆପଣମାନେ ଶୁଣନ୍ତୁ।
ଆରେ ମାସ୍କ ଲଗେଇନ ଆମେ।
କଣ ହେଇଗଲା?
ହୁଁ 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 ଦେଖାଯାଉଛି ଭୂତ ଚୁଟି ଭଳିଆ କରୁଛୁ ଯେ, ସେ ଆଗରେ ଝୁଲଟା କାଇଁ ପକେଇଛୁ ମୁଁ କାଇଁ ଜାଣିପାରୁନି। ବୁନୁ ମାଧବ ଦେଖାଗଲା ନା ନା ନା।
ନା। ବୁନୁ ଆଣ୍ଟି ଘର ପଟରୁ ଆସିଲା, ବୁଲେଟ ନାହିଁ ତ। ସ୍ପୋର୍ଟ ଆସୁଛି ବହୁତ କମ ଦିନରେ।
ଇକୋସ୍ପୋର୍ଟ କଣ ବା?
କାର।
ମାନେ କାହାର ଆସୁଛି?
କମ୍ପାନୀର।
ପାଟିରେ କଣ ଲାଗିଛ ଗୋଟେ ଭାବୁଛି।
ଯା, ଲିଟନ ଦୋକାନକୁ ଯା।
ମୁଁ ଯିବି କଣ? ତାଙ୍କୁ କହିଦେବି ଯେ ଜିନିଷ ଆଣିକି ଥୋଇଦେବାକୁ।
ନା ନା।
ଆଉ
ବ୍ୟାଗ ଆଣିଲୁଟି?
ତତେ ବା ବ୍ୟାଗ ଦେଲା, ପଛପଟେ ଥୁଆ ହେଇଛି।
ନୋ,
ଲାଗିବ କିଛି ନାହିଁ।
ହାତଟା ଜଗେଇଦେଲେ ଗୋଟେ ଗୋଇଠା ମାରିଦେଲା। ଦେଖ ଦେଖ ଦେଖ, ତା ଗୋଡ଼ଟା ଚାଲୁଛି। ଆରେ, ସେଟା କାହାର ତିଆରି ହଉଛି ଘର?
ଏଇ କୋଉଟା
ସେ ଉପରେ କାହାର ସେ ଘର ହଉଛି? ବାବାଇ।
ସାର୍? ବାହାର ଜିନିଷ ତାକୁ ଦେଖ।
ତ ଏବେ ଆମେ ଆସିଯାଇଛୁ ଅଭଡ଼ା ନେବା ପାଇଁ। ଭାଇ ଯାଇଛି ଅଭଡ଼ା ଆଣିବା ପାଇଁ। ଆମେ ଆନ୍ସର ମୋର ଗାଡ଼ି ଭିତରେ ବସିଛୁ। ସୋ ବିନ୍ଦୁସାଗର ଆପଣ ଦେଖିବେ, ମୁଁ ବିନ୍ଦୁସାଗର ଦେଖେଇଦେବି ଆପଣଙ୍କୁ। ଆଉ ବାସୁଦେବ ମନ୍ଦିରରୁ ଆମର ଅଭଡ଼ା ଯାଉଛି, ଆଉ କେଦାରଗୌରୀ ମନ୍ଦିରରୁ ମଧ୍ୟ ଯିବ। ରୋଷେଇ ହେଇଛି ସେଠି ଅଭଡ଼ା। ଅଭଡ଼ା ତ ସେଇଟା କୁହନ୍ତିନି, ରୋଷେଇ ହେଇଛି। ତ ଚାଲନ୍ତୁ ଘରେ ଦେଖା। ତ ୟା ପରେ ଆମେ ଯିବୁ ନାନୀକୁ ଆଣିବା ପାଇଁକି। ଆମ ଘର ଏଇ ପାଖରେ, ତ ମନ୍ଦିର ବି ପାଖରେ। ଆପଣଙ୍କୁ ବିନ୍ଦୁସାଗର, ତ ଆପଣଙ୍କୁ ଜୁମ୍ କରିକି ଏଠି ମୁଁ ଦେଖେଇ ଦଉଛି ବିନ୍ଦୁସାଗର ଏଇଠି। ତ ଏଇଟାକୁ ଯୋଉ ମନ୍ଦିର ଯୋଉ କୁହନ୍ତି ପାଣି ମଝିରେ, ଏଇଟା କୁହନ୍ତି ଜଗତି। ଆନ୍ସି ଏଇଠି ଉତ୍ପାତ ହଉଛି, ଏଇଠି ଦେଖନ୍ତୁ ପାଟି କରିକି। ନାଇଁ ମାମା, ନୋ। ସୋ ବେଶୀ ହଇରାଣ କରୁଛି। ଦେଖନ୍ତୁ, ଏଠି ତାର କାମ କାରସାଦି ଚଲେଇଛି। ତ ଭିଡ଼ିଓ ଏଇଠି ମୁଁ କଣ୍ଟିନ୍ୟୁ କରିବିନି, ମୁଁ ନାନୀ ଘରଟି ପହଞ୍ଚି ଆପଣଙ୍କ ସହିତ କଥା ହଉଛି। ଲିପନାନୀଟା କଟି ଯାଉଛି, ଲିପନାନୀଟା କଟି ଯାଉଛି। କଣ କିରେ ଏମିତି ମୁହଁ କରୁଛୁ? ଜଣଙ୍କ ମାନେ ଆଶାଟା ଆଜି ପୂରଣ ହବ, ସେଇଟା ହଉଛି ବିଜୟ। ଆଉ ଆମର
ବେଡି ଉପରେ କଣ ମାଡ଼ କଣ କହିଲୁ?
କାହା ଉପରେ କଣ ମାଡ଼?
ବେଡି ଉପରେ।
ବେଡି ଉପରେ ନା?
ଆଉ କାହା ଉପରେ କଣ ମାଡ଼? ଆଉ ଇଆଡ଼େ କେଦାରଗୌରୀରୁ ମଗା ହେଇଛି, ସିଆଡ଼େ ବାସୁଦେବ ମନ୍ଦିରରୁ ମଗା। ସରପ୍ରାଇଜ ଘରକୁ ଗଲେ କଣଟା ହିଟର ଅନିଲ ମାଉସୀ ଆସୁନି? ଅନିଲ ମାଉସୀ ତତେ କିଏ ଏତେ କହୁଥିଲା? ମତେ ଆରଥରକ ସେମିତି କହିଲି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ମୋ ଘର ଭିତରେ ପଶିଲା ବେଳକୁ ଅନିଲ ଛିଡ଼ା ହେଇଛି ମୋ ସାମ୍ନାରେ। କେତେବେଳେ କେତେବେଳେ? ଆରଥରକ। ଆରଥରକ ମୁଁ ତ ନେଇକି, ମତେ ତ ସରପ୍ରାଇଜ ଏତେ ଲାଭନି। କାଇଁ ତୁ କାଇଁ ସେମିତି ହଉଛୁ ଫୁଲେଇ? ଆଜି
ଏବେ ଆସି ଆମେ କେଦାରଗୌରୀରେ ପହଞ୍ଚିଗଲୁ।
ଖୋଲ।
କେଦାରଗୌରୀରୁ ଖାଇବା ନେଇ ସାରିଲା ପରେ ଆମେ ଘରେ ଯାଇ ପହଞ୍ଚିବୁ।
ହଁ, ଜୋର ପକା।
ତ ଆମର ଏଠି ଗପ ଷ୍ଟାର୍ଟ ହେଇଗଲା।
କହିଲେ ଅବଢ଼ାର ନାଁ ଟିକେ ଦବୁନି। ମୁଁ କହିଲି କାହିଁକି ନା, ମୁଁ ଡାଏଟ୍ କରୁଛି ତ ସେଥିପାଇଁ।
ତ ଏଇଟା ଭାଇର ମୋର ଆନ୍ସିର ସେ ବତଉଥିଲେ।
ଅବଢ଼ା ମୋ ପାଖରେ ଘିଅ ଫିଅ ଅଛି ଆଉ ଟିକେ ମୋଟା ଫୋଟା ହେଇଯିବ। ମୁଁ କହିଲି ଆରେ, ଅବଢ଼ାରେ ଘିଅ ଫିଅ ନାହିଁ, ଖାଲି ପ୍ଲେନ୍ ଇଏ ବାଲା ମିଳୁଛି, ତୁ ଆଣିବୁ ସେମିତି ଖାଇବୁ ହେଲା। ନା, ମୋର ବହୁତ ଇଚ୍ଛା ଅଛି ବାସୁଦେବ ମନ୍ଦିରର ଖାଇବାକୁ ହେଲା, ବୁଝିଲୁ, ବାସୁଦେବ ମନ୍ଦିରର ଖାଇବାକୁ, ଆଉ ମୁଁ ଖାଇନି ହେଲା। ଆଉ ମତେ ଯେମିତି ମୁଁ କିଛି କିଛି କଣ କଥା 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 ଲାଷ୍ଟ ବେଳକୁ ମୁଁ କହିଲି, ତୁ ବ୍ୟସ୍ତ ହନା, ତୁ ଯୋଉଠି କାମ କରୁଛୁ ମତେ କହ, ମୁଁ ସେଇଠି ନେଇ ତତେ ଦେଇଦେଇକି ଆସିବି ହେଲା। ନା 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 ନା, ତୋ ପାଇଁ ଆରେ ତା ଝିଅ ସ୍ମିତା ନାନୀ ଭାଇ କଥା କହୁଛୁ? ତା ଝିଅ ଅଛି କେଡେ ବଡ, ଆମ ପୁଅ ସାଙ୍ଗର। ଆଉ ତାପରେ କହିଲା ନା, ଆଉ ମୁଁ କହିଲି ତୁ ତାକୁ ନେଇକି ଦେଇକି ଆସିବି। ତାପରେ କଥା ହେଲା କଣ ଜାଣିଛୁ, ୟାକୁ କୁହାହେଇଥିଲା, ଲିଟୁକୁ କୁହାହେଇନଥିଲା ଅବଢ଼ା ପାଇଁ ହେଲା, ତାକୁ କୁହାହେଇଥିଲା ପୁଣି ବୁଝାବୁଝି ହେଇକି ରହିଛି। ଲିଟୁ କହିନି କିଛି ନାହିଁ, ସେ କରିଦେଇଛି। ସେ ସିଆଡ଼ୁ କରିଦେଇଛି। ଇଆଡ଼ୁ ଆମେ ଜିନିଷ ନବୁ ଟିକେ ବେଳକୁ ବୁଲି ଗଲା ମାମା ଆଉ ଲିଟୁ ଭାଇର ଫୋନ କରିଛି।
ତ ଆମେ ଆସିକି ପହଞ୍ଚି ସାରିଲା ପରେ ନାନୀ ଉପରେ ଆସିକି ପାଣି ଛଡ଼ଉଛି ନାନୀ ନାଁରେ କହିକି। ତ ସେମାନେ ବାହାରେ ଥୁଆ ସାରିଲା ପରେ ହିଁ ବ୍ରାହ୍ମଣମାନେ ଖାଇବେ, ତଳେ ଲୋକ ଅଛନ୍ତି। ତ ଏତେ ପସିବୁଲ୍ ନାହିଁ ସେଠି ଯାଇ ଭିଡ଼ିଓ ବନେଇବା। ଯେତିକି ଯାହା ବି କିଛି ବନେଇଛି ଆପଣଙ୍କ ସହିତ ଚେଷ୍ଟା କରିଛି ସେୟାର କରିବା ପାଇଁ।
ଧୂପକାଠି କୋଉଥିରେ ଥୋଇବୁ?
ତ ଦେଖନ୍ତୁ, ନାନୀ ଉପରେ ପାଣି ଚଢ଼େଇ ସାରିଲା ପରେ ଆମେ ତଳକୁ ପଳେଇବୁ। ତ ଆନ୍ସି ବି ଖାଇନଥିଲା, ଆନ୍ସିକି ବି ମୋତେ ଖୁଆଇବାର ବି ଅଛି ତା ଭିତରେ। ତ ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଲି। ଏବେ ଲୋକ ତଳେ ଅଛନ୍ତି, ବ୍ରାହ୍ମଣମାନେ ବି ଅଛନ୍ତି। ତ ଖାଇ ବସିଲେଣି ସମସ୍ତେ। ତ ଯେହେତୁ ଉପରେ ପାଣି ଛଡ଼ା ସରିଲାଣି, ତ ଏଠି ମୁଁ ଆନ୍ସିକୁ ମଧ୍ୟ ଖୁଆଉଥିଲି। ତ ଏଠି ପ୍ୟାକିଂ ଚାଲିଛି, କାରଣ ଆଈ ପାଇଁକି ଯିବ ଖାଇବା ଆଉ ଭାଇ ବି ନେଇକି ଯିବ, ତ ସେ ଭାଇ ସେଠି ଖାଇଦେବ।
ମୁଁ ସେଇ ପାଇଁ ଇଏ ପାଇଁ ମନା।
ସେଥିପାଇଁ ଏଠି ଟିଫିନରେ ପ୍ୟାକ୍ ହେଉଛି। ଆଉ ଯେଉଁମାନେ ସେପଟେ ଖାଇ ବସିଛନ୍ତି ସେମାନଙ୍କୁ ମଧ୍ୟ ବଢ଼ା ହେଇକି ଦିଆହେଉଛି। ତ ନାନୀ ଏଠି ଦେଉଥିଲା। ତ ମୁଁ ଯେତିକି ଯାହା ପାଇଛି ସେତିକି ଭିଡ଼ିଓ ବନେଇଛି। ତାପରେ କାଟିବା ଖାଇବା ଦେଇକି ବସିକି ଭିଡ଼ିଓ ବନେଇଛି, ସେଥିପାଇଁ ମୋତେ ଆଉ ଭଲ ବନେଇ ପାରିଲିନି।
ଅଜା ପାଖକୁ ଯାଆନା, ଅଜା ପାଖକୁ ଯାଆନା।
ଏଠୁ ମୁଁ ମୋ ବ୍ଲଗ୍ସ ପୁଣି ଥରେ କଣ୍ଟିନ୍ୟୁ କଲି। ଆକ୍ଚୁଆଲି ବହୁତ ହି କାମ ଥିଲା, ତ ସେଥିପାଇଁ ଆମେ ଖାଇଲା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିନି। ଆପଣଙ୍କୁ ଯେମିତି କହିଛି, ବହୁତ ହି ଗାଳି ଖାଇଲି।
କାରଣ ଭିଡ଼ିଓ ବନେଇଲା ବେଳକୁ ସମସ୍ତେ କହୁଛନ୍ତି ଭିଡ଼ିଓ ବନଉଛୁ ବସିକି, କାମ କରିବା ନାହିଁ, ଏନା ସେନା। ତ ସେଥିପାଇଁ ମୁଁ କାମ କରିବାକୁ ପଳେଇଲି ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିଲିନି। ତ ସେଥିପାଇଁ କି ଟିକେ ଭିଡ଼ିଓ ବନେଇ ପାରିନି। ତ ଏବେ ହେଇଗଲାଣି, ଯେହେତୁ ଆମେ ଲେଟ୍ରେ ଖାଇଥିଲୁ, ତ ଆମେ ଏଇନେ ଚାହା ପିଇ ସାରିଲୁଣି। ଚାହା ପିଇ ସାରିକି ଆମେ ଏଇନେ 5:30 ହେଲାଣି। ଏଇନେ ସମସ୍ତେ ଯେମିତି ନବୀନ ପଟ୍ଟନାୟକ କହିଥିଲେ କି ଆମର ଓଡ଼ିଶାରେ ଯେଉଁ ଫାଇଟର ମାନେ ଅଛନ୍ତି, କରୋନା ଫାଇଟର୍ସ ମାନେ, ତ ସେମାନଙ୍କ ପାଇଁକି ଗୀତ ଡେଡିକେଟ୍ କରିବାକୁ ବନ୍ଦେ ଉତ୍କଳ ଜନନୀ, ସେଥିପାଇଁ କି ମୁଁ ବି ପଳେଇ ଆସିଛି 5:30ରେ ଆପଣମାନଙ୍କ ପାଖକୁ କି ଏ ଗୀତଟା ଆପଣମାନେ ବି ଯିଏ ବି ଦେଖୁଛନ୍ତି ଭିଡ଼ିଓ, ତ ଆପଣମାନେ ବି ଗାଆନ୍ତୁ। ତ ଆଉ କ'ଣଟା ବି ଅଛି ସେମାନଙ୍କ ପାଇଁକି, ଆଉ ଆମେ ତ ତାଙ୍କୁ thank you ତ କହିପାରିବାନି ପର୍ସନାଲ ଯାଇକି ଏକୁଟିଆ ଏକୁଟିଆ କିଏ ଯାଇକି ବି thank you କହିବା, କାରଣ ଥୋଡ଼ି ନା ସମସ୍ତଙ୍କୁ। ଏଇ ଗୀତ ମାଧ୍ୟମରେ ମୁଁ ତାଙ୍କୁ thank you ଜଣାଉଛି। ତ ଏଇ ଗୀତଟା ତାଙ୍କ ପାଇଁ ଡେଡିକେଟ୍ ମୁଁ କରୁଛି। ତ କିଛି ବି ଯଦି ଗୀତରେ ଭୁଲ ଠିକ୍ ହୁଏ, କେବେ ମୁଁ ଶୁଣିଥିଲି ତ ଏବେ ଏତେ ମନେ ନାହିଁ, ଯାହା ବି କିଛି ଭୁଲ ଠିକ୍ ହୁଏ ଆପଣମାନେ କ୍ଷମା କରିନେବେ। ତ ଦେଖନ୍ତୁ, ଟିକେ ବି ମୁଁ କୁଣ୍ଡେଇନି, ସେମିତି ଯେମିତି ଥିଲି ସେମିତି ହିଁ ଆପଣଙ୍କ ସାମ୍ନାକୁ ପଳେଇ ଆସିଛି। ଇଗ୍ନୋର କରିବେ, ଏତେ କାମ ଭିତରେ ଏତେ କ୍ୟାମେରା ସାମ୍ନାକୁ ଆସିବା, ଏତେ ସଜବାଜ ହେଇକି ମେକଅପ୍ ଫେକଅପ୍ ସେକଅପ୍ ଏତେ ହେଇପାରିବିନି, ବଟ୍ ମୁଁ ଯେମିତି ଯାହା ବି ମୁଁ ଆପଣଙ୍କ ସାମ୍ନାକୁ ସେମିତି ହିଁ ଆସେ। ତ 5:30 ହେଇଗଲାଣି ଆଜି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟ, ଚାରୁ ଭାସ୍ୟମୟ, ଚାରୁ ହାସ୍ୟମୟ, ଚାରୁ ଭାସ୍ୟମୟ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। Bye bye.